ଶ୍ରୀମନ୍ଦିର କରିଡର କାମ ବନ୍ଦ ରଖିବାକୁ ରାଜ୍ୟ ସରକାରଙ୍କ ଉପରେ ବଢୁଛି ଚାପ। ହାଇକୋର୍ଟଙ୍କ ରାୟ ଆସିବା ଯାଏଁ ସ୍ଥଗିତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଇଣ୍ଟାକ୍ର ରାଜ୍ୟ ଆବାହକ। ତେଣେ ଧର୍ମେନ୍ଦ୍ର କହିଲେ, ନିୟମ କାନୁନରେ ହେଉ ସୌନ୍ଦର୍ଯ୍ୟକରଣ। ଗଞ୍ଜାମ ଏସ୍ପି ଅଫିସ ଗେଟ୍ ସାମ୍ନାରେ ଜଳିଗଲେ ଯୁବକ। କହିଲେ, ଥାନାରୁ ମିଳିଲା ନାହିଁ କୌଣସି ନ୍ୟାୟ। ଜଳନ୍ତା ଅବସ୍ଥାରେ ଉଦ୍ଧାର ପରେ ମେଡିକାଲକୁ ସ୍ଥାନାନ୍ତର। ଅବସ୍ଥା ସଙ୍କଟାପନ୍ନ। ଗଞ୍ଜାମ ଏସ୍ପି କହିଲେ, ତଦନ୍ତ ଚାଲିଛି। ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତ ସରଧାପାଲିରେ ବାଇଆ କରୁଛି ରତ୍ନପଥର। ଲୋକଙ୍କର ଅସମ୍ଭାଳ ଭିଡ଼ ପରେ ଜାରି ହେଲା 144। ଫୁଲବାଣୀରୁ ଯାଇ ଯାଞ୍ଚ କରୁଛି ସାଇଣ୍ଟିଫିକ୍ ଟିମ୍। ମନରେଗା ଯୋଜନାରେ ପୋଖରୀ ଖନନରୁ ମିଳିଥିବା ପଥରକୁ ନେଇ ଚର୍ଚ୍ଚା। ଭିଜିଲାନ୍ସ ଜାଲରେ ଭିଜିଲାନ୍ସ। 10 ଲକ୍ଷ ଲାଞ୍ଚ ନେଇ ସମ୍ବଲପୁର ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନା ଆରେଷ୍ଟ। ଏଣେ ମାହାଙ୍ଗା ଆଇଆଇସିଙ୍କର ଅବକାରୀ ଅଧୀକ୍ଷକ ପତ୍ନୀ ଗିରଫ। ଭିଜିଲାନ୍ସ ନିର୍ଦ୍ଦେଶକ କହିଲେ, କାହାରିକୁ ଛଡ଼ାଯିବନି। କଳା ଜହର ଆଁରେ କି ପୁରୀ। ମଙ୍ଗଳାଘାଟ ଛକରୁ 3 କୋଟିରୁ ଅଧିକ ଟଙ୍କାର ବ୍ରାଉନ ସୁଗାର ଜବତ। ମୁଖ୍ୟ ଅଭିଯୁକ୍ତ ସମେତ 3 ଗିରଫ। ଚେର ଖୋଜିବାକୁ ଅଭିଯୁକ୍ତକୁ ରିମାଣ୍ଡରେ ନେବ ପୋଲିସ। ସେପଟେ ବାଲେଶ୍ୱର ଉଦୟପୁରରୁ ବି 18 ପ୍ୟାକେଟ ଜବତ। 24 ନିର୍ବାଚନ ପାଇଁ ରାଜ୍ୟ ବିଜେପିର ରୋଡମ୍ୟାପ୍। ବୁଥ୍ ସ୍ତରରୁ ସଂଗଠନକୁ ମଜବୁତ ସହ ମୋଦି ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବ ଦଳ। ପଦାଧିକାରୀ ବୈଠକରେ ପୌର ଏବଂ ପଞ୍ଚାୟତ ଫଳାଫଳର ବି ସମୀକ୍ଷା। ବିଧାନସଭା ନିର୍ବାଚନର ବର୍ଷେ ପୂର୍ବରୁ ବଦଳିଲେ ତ୍ରିପୁରାର ମୁଖ୍ୟମନ୍ତ୍ରୀ। ମାନିକ ଶାହା ଇନ୍, ବିପ୍ଳବ କୁମାର ଦେବ ଆଉଟ୍। ବିପ୍ଳବଙ୍କ ନେତୃତ୍ୱକୁ ନେଇ ଦଳ ଭିତରେ ଅସନ୍ତୋଷ ବଢୁଥିବାରୁ ପଡ଼ିଲେ ବାଦ। କହିଲେ, ସାଧାରଣ କାର୍ଯ୍ୟକର୍ତ୍ତା ହୋଇ କାର୍ଯ୍ୟ କରିବେ। ମୁଣ୍ଡକା ଟ୍ରାଜେଡି ଖୋଲିଲା ଦିଲ୍ଲୀରେ ଦୁର୍ବଳ ଅଗ୍ନି ନିରାପତ୍ତାର ମୁଖା। କମ୍ପାନୀ ମାଲିକଙ୍କ ପାଖରେ ନଥିଲା ଏନ୍ଓସି। ମୃତ୍ୟୁ ସଂଖ୍ୟା 30କୁ ବୃଦ୍ଧି, 20ରୁ ଅଧିକ ନିଖୋଜ। ଏଣେ ଓଡ଼ିଶାରେ ନିୟମ କଡ଼ାକଡ଼ି ପାଳନ ପାଇଁ ଫାୟାର ଡିଜିଙ୍କ ନିର୍ଦ୍ଦେଶ।